ସମୟକ୍ରମେ ଏକ ଶୃଙ୍ଖଳିତ ଜୀବନକୁ ନେଇ ଆଗକୁ ଚାଲୁଥିବା ମଣିଷଟି ବେଳେବେଳେ ଫସିଯାଏ ଅଡ଼ୁଆ ପରିସ୍ଥିତି ଭିତରେ। ସେହି ପରିସ୍ଥିତିର ଚାପ ତାକୁ ବ୍ୟତିବ୍ୟସ୍ତ କରିଦିଏ, ଆଉ କୌଣସି ପ୍ରକାର ସେ ନିଜକୁ ସ୍ଥିର ରଖିପାରେ ନାହିଁ। ଏଭଳି ଏକ ସମସ୍ୟାକୁ ନେଇ ବ୍ୟସ୍ତ ବିବ୍ରତ ଥିଲେ ଯୁବ ବ୍ୟବସାୟୀ ଶ୍ୱେତନ ପାତ୍ର। ସେ ତାଙ୍କର କର୍ମବ୍ୟସ୍ତତା ଭିତରେ ଆଗକୁ ଚାଲୁଥିବା ବେଳେ ଅଚାନକ ଏକ ଫୋନ୍ କଲ୍ ପାଇ ହଡ଼ବଡ଼େଇ ଯାଇଥିଲେ। କୌଣସି ସଂସ୍ଥାରୁ ଲୋନ୍ କରିନଥିବା ଶ୍ୱେତନଙ୍କ ନିକଟକୁ ଇଏମ୍ଆଇ ପେମେଣ୍ଟ ପାଇଁ ଫୋନ୍ କଲ୍ ଆସିଥିଲା। ସେ ଏକଥାକୁ ଅସ୍ୱୀକାର କରିଥିବା ବେଳେ ସମ୍ପୃକ୍ତ ସଂସ୍ଥା ତାଙ୍କୁ ପେମେଣ୍ଟ ପାଇଁ ବାଧ୍ୟ କରିଥିଲେ, ଯାହାକୁ ନେଇ ବିଗିଡ଼ି ଯାଇଥିଲା ଶ୍ୱେତନଙ୍କ ମାନସିକ ଅବସ୍ଥା। ଏମିତିରେ ଅନ୍ୟ ଉପାୟ ନ ପାଇ ସାଇବର ଏକ୍ସପର୍ଟଙ୍କ ନିକଟରେ ପହଞ୍ଚିଥିଲେ ଶ୍ୱେତନ। ଶେଷରେ ଏକ୍ସପର୍ଟଙ୍କ ପରାମର୍ଶ କ୍ରମେ ସେ ବର୍ତ୍ତିଗଲେ ଏକ ଆସନ୍ନ ବିପଦରୁ।
ଦିନକୁ ଦିନ ସାଇବର କ୍ରାଇମ୍ର ତରିକା ବଦଳିଛି। ଆଜିକାଲି ଟୋଟାଲ ସାଇବର କ୍ରାଇମ୍ର ଯଦି ଧରାଯାଏ, ଆପ୍ଲିକେସନ୍ ଲୋନ୍ ଫ୍ରଡୁଲାଣ୍ଟ 8.1%, ଯେଉଁଥିରେ କି RBI ତାର ନିଜର ନୋଟିଫିକେସନ୍ ଦେଖାଇ ସାରିଛନ୍ତି ଯେ 600 ଆପ୍ଲିକେସନ୍ ଫ୍ରଡୁଲାଣ୍ଟ ଲୋନ୍ ଆପ୍ ମାର୍କେଟରେ ଚାଲିଛି ବା ଆପଣ ଦେଖିପାରିବେ ପ୍ଲେ ଷ୍ଟୋରରେ ବୁଲୁଛି। ତା ମଧ୍ୟରୁ 27ଟା ଆପ୍ଲିକେସନକୁ ଅଲରେଡ଼ି RBI ban କରିସାରିଲାଣି। କିନ୍ତୁ ଏଥିରେ ଆପଣ ଦେଖିଥିବେ, ବହୁତ ଜାଗାରେ ଦେଖିଥିବେ ଯେ ଲୋନ୍ ନେବା ପାଇଁ ଲୋକ ଫ୍ରଡ଼ର ଶିକାର ହୁଅନ୍ତି। କିନ୍ତୁ ଆଜିର ଗୋଟେ କେସ୍ରେ ଦେଖିବେ, ଲୋନ୍ ପାଇବା ତ ଦୂର କଥା, ଲୋନ୍ ନ ପାଇ ମଧ୍ୟ ଜଣେ ବ୍ୟକ୍ତି କିଭଳି ଭାବରେ ଫ୍ରଡ଼ର ଶିକାର ହେବାକୁ ଯାଉଛନ୍ତି।
ଓମ୍ ବକ୍ରତୁଣ୍ଡ ମହାକାୟ। ଆରେ, ଧୂପକାଠିଟା ଦିଅ।
18 ଟଙ୍କା ଦିଅ।
ଆରେ, ଠାକୁରଙ୍କ ପାଇଁ ଧୂପ ନାହିଁ, ମୁଁ ମାଗୁଛି।
ଓ, ମୁଁ ଭାବିଲି ଗରା କିଏ ମାଗିଲେ ବୋଲି। ନିଅନ୍ତୁ ନା।
ଆରେ, ଦୋକାନରେ ବସି ଏମିତି ମୋବାଇଲ ଖେଳିଲେ ହବ?
ନାଇଁ ମୋ ନନା, ଖେଳୁନି। ଅଳ୍ପ ସୁଧରେ ଗୋଟେ ଲୋନ୍ ମିଳିବ ବୋଲି ଆଡ଼ଭର୍ଟାଇଜମେଣ୍ଟ ଦେଖିଲି ତ ଆପ୍ଲାଏ କରିଥିଲି।
ଆଜିକାଲି ବହୁତ ଠକେଇ ହେଉଛି ଦେଖିକି।
ସେଇଥିପାଇଁ ପରା ମୁଁ ଡକୁମେଣ୍ଟ କିଛି ଦେଇନି।
ଆଚ୍ଛା, ତାହେଲେ ଦେଖିକି।
ହ୍ୟାଲୋ।
मैं विलास चटर्जी बोल रहा हूँ क्रेडिट बी से।
ହଁ, ବୋଲିଏ।
आप ଓଡ଼ିଆ ହୋ?
ହଁ, ହୁଁ।
ମୋତେ ବି ଓଡ଼ିଆ ଜଣା ଅଛି।
ହଁ, କୁହନ୍ତୁ।
ଆପଣ ଏବେ ଅନଲାଇନରେ ଲୋନ୍ ପାଇଁ ଆପ୍ଲାଏ କରିଥିଲେ, ଅଧା ଇନଫର୍ମେସନ୍ ଦେଇ ଛାଡ଼ିଦେଲେ ଯେ।
ହଁ, ମୁଁ ଭାବିଲି
ଆମେ ଫ୍ରଡ୍ ହେଇଥିବୁ ବୋଲି ଭାବିଥିବେ, ରାଇଟ୍?
ନାଇଁ, ମାନେ
ଆପଣ ଏତେ କମ୍ ଇଣ୍ଟରେଷ୍ଟ ରେଟ୍ରେ କୌଣସି ନନ୍ ବ୍ୟାଙ୍କିଂ ଅର୍ଗାନାଇଜେସନରୁ ଲୋନ୍ ପାଇବେନି।
ଆଚ୍ଛା ହଉ, ମୁଁ ଏ ବିଷୟରେ ଆଉ ଟିକେ ଭାବିବି।
ଭାବନ୍ତୁ, ଡିସାଇଡ୍ କଲେ ଏଇ ନମ୍ବରରେ କଣ୍ଟାକ୍ଟ କରିବେ। ମୁଁ ଆମ ୱେଟିଂ ଲିଷ୍ଟରେ ଆପଣଙ୍କର ଆପ୍ଲିକେସନଟା ରଖୁଛି। Have a nice day.
Apply କରିନି, ଫୋନ୍ ଆସିଗଲା। ଭାଇକି ଆଗ ପଚାରେ, ତାପରେ ଯାହା କରିବି। ଭାଉଜ, ଭାଇ କୁଆଡ଼େ ଗଲେ କି?
ଆରେ, ସିଏ ତମକୁ କାଲି କହୁନଥିଲେ ଆଜି ଗାଁକୁ ଯିବେ ବୋଲି?
ହଁ, ଭୁଲି ଯାଇଛି।
ଆଉ କ'ଣ ଦୋକାନ ବନ୍ଦ କରିକି ଆସିଲ?
ହଁ।
ହଉ, ତମେ ଗୋଡ଼ ହାତ ଧୁଆ ଧୁଇ କର, ମୁଁ ଖାଇବା ବାଢ଼ି ଦଉଛି।
ହଉ। ହ୍ୟାଲୋ।
ମୁଁ ଅରେଞ୍ଜ ଲୋନ୍ ରିକଭରି ଡିପାର୍ଟମେଣ୍ଟରୁ କହୁଥିଲି। ଲାଷ୍ଟ 3 ମନ୍ଥ ହେଲାଣି ଆପଣଙ୍କର EMI Diu ଦେଖାଉଛି। କାଲି ଲାଷ୍ଟ ଡେଟ୍, ଯଦି ପେମେଣ୍ଟ ନ କରନ୍ତି ତାହେଲେ ହଇରାଣ ହେବେ।
ଲୋନ୍? କି ଲୋନ୍, କି EMI? ମୁଁ ତ କିଛି ବୁଝିପାରୁନି।
ଆମର ଏଠି ଶୋ କରୁଛି ଆପଣ 50,000 ଟଙ୍କାର ଲୋନ୍ ନେଇଛନ୍ତି।
ଭଲ କି ଦେଖ, ଆଉ କିଏ ନେଇଥିବ। ମୁଁ ଟଙ୍କାଟିଏ ବି କାହାଠୁ ନେଇନି। ମୋତେ 50,000 କ'ଣ କହୁଛ? ହଟ୍।
ମୁଁ ଥରେ ଫେସବୁକ୍ ଦେଖୁଥିଲି, କ୍ରେଡ଼ିଟ୍ ବି ନାମର ଗୋଟେ ପର୍ସନାଲ୍ ଲୋନ୍ର ଗୋଟେ ଆଡ଼୍ ଆସିଲା। ମୁଁ କ୍ରେଡ଼ିଟ୍ ବିରେ ପର୍ସନାଲ୍ ଲୋନ୍ ପାଇଁ ଆପ୍ଲାଏ କଲି। ମୋତେ କ୍ରେଡ଼ିଟ୍ ବିରୁ ଫୋନ୍ କରିକି କହିଲେ ଲୋନ୍ ନିଅ। ମୁଁ କାଳେ ଫ୍ରଡ଼୍ ହେଉଥିବ ଭାବିକି ମନା କଲି ତାଙ୍କୁ। କିନ୍ତୁ କିଛି ଦିନ ପରେ ମୋତେ ଅରେଞ୍ଜ ଲୋନ୍ ତରଫରୁ ଫୋନ୍ ଆସିଲା, କହିଲେ ଯେ 50,000 ଟଙ୍କା ଯେଉଁ ଲୋନ୍ ନେଇଛନ୍ତି ସେଇଟା ଫେରାନ୍ତୁ। ମୁଁ ତାଙ୍କୁ କହିଲି ମୁଁ ତ ସେମିତି କିଛି ଲୋନ୍ ନେଇନି। କିନ୍ତୁ ସେ ମୋତେ ରିପ୍ଲାଏ ଦେଲେ ଯେ ଆପଣଙ୍କର ଡକୁମେଣ୍ଟ ଆମ ପାଖରେ ସବୁ ଅଛି, ଆପଣ 2 ଦିନ ଭିତରେ 50,000 ଟଙ୍କା ରିଟର୍ଣ୍ଣ କରନ୍ତୁ, ଆଉ ନାହିଁ ତ ଆପଣଙ୍କର ଫାଇନ୍ ପଡ଼ିବ ଆଉ କ୍ରେଡ଼ିଟ୍ ସ୍କୋର୍ କମିଯିବ।
ମଣିଷ ବେଳେବେଳେ ଅନ୍ୟମନସ୍କ ହୋଇ ଭୁଲ କରିବସେ, କିନ୍ତୁ ବେଳେବେଳେ ସେମିତି କିଛି ଭୁଲ ନ କରିବି ସେ ଫସିଯାଏ ପରିସ୍ଥିତିର ଅଡ଼ୁଆ ଜାଲରେ। ଅଚାନକ ଏଭଳି ଏକ ସମସ୍ୟା ତାକୁ ବ୍ୟତିବ୍ୟସ୍ତ କରିଦିଏ, ଯେମିତି ଘଟିଥିଲା ଆମର ଏଇ କାହାଣୀରେ।
ଆରେ, ଫୋନଟା ଆସୁଛି, ଉଠଉନ।
ଆରେ, ଶ୍ୱେତନର ଫୋନ୍, ତାକୁ ନେଇ ଦେଇଦିଅ।
ସିଏ ବାଥରୁମରେ ଅଛି, କାଳେ ଅର୍ଜେଣ୍ଟ ଥିବ, ତମେ କଥା ହେଇଯାଉନ।
ଦେଖନ୍ତୁ ମିଷ୍ଟର, ଆପଣଙ୍କୁ ମ୍ୟାନର୍ସ ଜଣା ନାହିଁ ବୋଧେ।
କେତେବେଳେ ଫୋନ୍ କାଟି ଦେଉଛନ୍ତି, କେତେବେଳେ ଫୋନ୍ ରିସିଭ୍ କରୁନାହାନ୍ତି। କ'ଣ ଚାଲିଛି ଏସବୁ?
ହ୍ୟାଲୋ, ମୁଁ ଶ୍ୱେତନର ବଡ଼ ଭାଇ କହୁଛି। ଆପଣ କିଏ କହୁଛନ୍ତି ଆଉ କୋଉଠୁ କହୁଛନ୍ତି?
ଜାଣିନାହାନ୍ତି ଯଦି ତେବେ ଭାଇକୁ ପଚାରିବେ ମୁଁ କିଏ କହୁଥିଲି। 50,000 ଲୋନ୍ ନେଇ ଏପର୍ଯ୍ୟନ୍ତ ସେ ସିଙ୍ଗଲ EMI ବି ପେ କରିନାହାନ୍ତି।
ସିଏ ଲୋନ୍ ନେଇଛି? କାଇଁ, ଏକଥା ତ ମୁଁ ଜାଣିନି। ମୋତେ ନ ଜଣେଇ ସେ ତ କିଛି ବି କରିନି।
ଆପଣ ତାଙ୍କ ହ୍ୱାଟ୍ସଆପ୍ ଖୋଲିକି ଦେଖନ୍ତୁ, ମୁଁ ତାଙ୍କର ଆଧାର କାର୍ଡ଼ ଆଉ ପାନ୍ କାର୍ଡ଼ର ପୁରା ଡିଟେଲ୍ସ ପଠେଇଲି। ଆପଣ ତାଙ୍କ ସାଙ୍ଗେ କଥା ହୁଅନ୍ତୁ ଆଉ କୁହନ୍ତୁ ମୋତେ କଲ୍ କରିବେ।
କିରେ, କିଏ ଗୋଟେ ଝିଅ ଫୋନ୍ କରିଥିଲା?
ଲୋନ୍ କଥା କହୁଥିଲା କି?
ତୁ 50,000 ଲୋନ୍ ଆଣିଛୁ?
ନାଇଁ ମ, ମୁଁ ଆଣିଥିଲେ ତମେ ଜାଣିନଥାନ୍ତ?
ତାହେଲେ ତୋ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ତାଙ୍କ ପାଖକୁ ଗଲା କେମିତି?
ମୁଁ ତ ସେଇ କଥା ଭାବୁଛି।
ମୋତେ ପୁଣି ଅରେଞ୍ଜ ଲୋନ୍ରୁ ଫୋନ୍ କରି କହିଲେ ଆଉ ଗୋଟେ ଦିନ ଅଛି, ଶୀଘ୍ର ଟଙ୍କା ଫେରାଅ। ମୁଁ ତାଙ୍କୁ କହିଲି ମୁଁ ତ କିଛି ଲୋନ୍ ନେଇନି। ତାପରେ ସେ ମୋତେ ହ୍ୱାଟ୍ସଆପ୍ରେ ଆଧାର କାର୍ଡ଼ ଆଉ ମୋର ପ୍ୟାନ୍ କାର୍ଡ଼ର ଫଟୋ ପଠାଇଲେ। ସେମାନେ କହିଲେ ସେସବୁ ଡକୁମେଣ୍ଟ ଆମକୁ ଦେଇଥିଲ, ଆମ ପାଖରେ ସବୁ ଡକୁମେଣ୍ଟ ଅଛି, ଶୀଘ୍ର ଟଙ୍କା ଫେରାଅ। ମୁଁ ବୁଝିପାରୁନି ମୋ ଡକୁମେଣ୍ଟ ତାଙ୍କ ପାଖକୁ ଆସିଲା କେମିତି।
ଡକୁମେଣ୍ଟ ସାଇବର କ୍ରିମିନାଲ୍ସଙ୍କ ପାଖରେ ରହିବା ଗୋଟେ ଡାଟା ଚୋରିର ବଡ଼ ଇମ୍ପ୍ଲିକେସନ୍ସ। ଡାଟା ଚୋରି କେମିତି ହୁଏ ବା କିଭଳି ଭାବରେ ୟାଙ୍କ କେସ୍ରେ ହେଇଥିବ? ଯେତେବେଳେ କ୍ରେଡ଼ିଟ୍ ବିରେ ବନ୍ଧୁ ଜଣଙ୍କ କୌଣସି ଲୋନ୍ ପାଇଁ ଅପିଲ୍ କରିଛନ୍ତି, ସେତେବେଳେ ତାଙ୍କର ଆଧାର କାର୍ଡ଼ ବା ପ୍ୟାନ୍ କାର୍ଡ଼, ତାଙ୍କ ନିଜର ଫଟୋ ଡିଟେଲ୍ସ ପ୍ରୋଭାଇଡ଼ କରିଥାଇପାରନ୍ତି। ସେଇଥିରେ ଯେଉଁ ଡାଟା ଅପଲୋଡ଼ କରିଛନ୍ତି, ତ ଲୋନ୍ ଆପ୍ଲିକେସନ୍ ଫ୍ରଡୁଲାଣ୍ଟ ତାଙ୍କର ଗୋଟେ ଡିଫରେଣ୍ଟ ୱାର୍ଲଡ ଥାଏ, ଯେଉଁଥିରେ କି ସେମାନେ ନିଜ ନିଜ ଭିତରେ ଡାଟା ଏକ୍ସଚେଞ୍ଜ କରନ୍ତି। ତା ଦ୍ୱାରା ଫ୍ରଡୁଲାଣ୍ଟ ରେସିଓ ଆଜିକା ଡେଟ୍ରେ ବଢ଼ି ଚାଲିଛି। ଯଦି ଆମେ ଗୋଟେ ଏକ୍ଜାମ୍ପଲ୍ ଦେଖିବା, RBI କୁହେ, ଆରବିଆଇର ଟୋଟାଲ ଯେଉଁମାନେ NBFC ହଉ, RBI ହଉ ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କୌଣସି ବି ଅର୍ଗାନାଇଜେସନ୍ RBI ଦ୍ୱାରା ଆପ୍ରୁଭ୍ ହେଇଥିବ, ସେଇ କମ୍ପାନୀ ମାନେ ହିଁ ଲୋନ୍ ଦେବା ପାଇଁ ପ୍ରଯୁଜ୍ୟ। ତ ସେଇ ଆଙ୍ଗେଲକୁ ଯଦି ଆମେ ଦେଖିବା, ଆଜିକା ଡେଟ୍ରେ ଫ୍ରଡୁଲାଣ୍ଟ ଲୋନ୍ ଆପ୍ଲିକେସନ୍ସକୁ RBI 600 application find out କରିଛନ୍ତି, ତା ଦେହରୁ 27ଟି ଅଲରେଡ଼ି ବ୍ୟାନ୍ କରିସାରିଛନ୍ତି। ତ ଡାଟା ଚୋରିରୁ ବଞ୍ଚିବା, ନିଜ ଭିତରେ ଯେତିକି ସତର୍କତା ଆମେ ଅବଲମ୍ବନ କରିବା, ଆମେ ସେତିକି ଡାଟା ଚୋରିରୁ ବଞ୍ଚିପାରିବା। ତେଣୁ ଆପଣ କୌଣସି ଡାଟା ସେୟାର କରିବା ପୂର୍ବରୁ ଅପୋଜିଟ୍ ସାଇଡ଼୍ର ଅଥେଣ୍ଟିକେସନ୍ ଚେକ୍ କରି କୌଣସି ବି ଡାଟା ବା ଇନଫର୍ମେସନ୍ ସେୟାର କରନ୍ତୁ।
ଫୋନ୍ଟା ମୋଟେ ଉଠଉନି।
ଉଠେଇବ, ଉଠେଇବ, ଆଉ ଉଠେଇ ଯିବ କୁଆଡ଼େ? ଟ୍ରାଏ କର, ଟ୍ରାଏ କର। ଯଦି ଏଥର ଫୋନ୍ ଉଠେଇବ, ମେଥଡ଼ ଥାର୍ଡ଼ଟା ଆପ୍ଲାଏ କରିବ, ଠିକ୍ ଅଛି?
ଓକେ।
କ'ଣ ହେଲା? କାହିଁ ବାରମ୍ବାର ଫୋନ୍ କରୁଛ ମୋତେ?
ହଁ, ଚୋରର ମୁଁ ଚୌକି ଟାଣ ଦେଖୁଛି।
ପ୍ଲିଜ୍, ମୁଁ ତମକୁ ହାତ ଯୋଡ଼ୁଛି, ମୋତେ ଆଉ ହଇରାଣ କରନି।
ହେଲା, ଏଥର ଆମେ ତମକୁ ଆଉ କଲ୍ କରିବୁନି। ଏଥର ଆମେ ଅନ୍ୟମାନଙ୍କୁ କଲ୍ କରିବୁ।
କାହାକୁ ଫୋନ୍ କରିବ?
ସେ କଥା ଆମ ସାର୍ କହିବେ।
କାହାକୁ କାହାକୁ ଫୋନ୍ କରିବୁ ସେ ନାଁ ଗୁଡ଼ା କହିଦେଉଛି। ପ୍ରସନ୍ନ କର, ଚମ୍ପତି ରାୟ, ସୁବୁଧି ମହାପାତ୍ର, ପ୍ରଭାତ ବାରିକ, ଏମିତି ଆହୁରି 600 ନାଁର ଲିଷ୍ଟ ଆମ ପାଖରେ ଅଛି। ଆଉ ତମେ ଜାଣିସାରିବନି, ଏଇମାନେ ତମରି କଣ୍ଟାକ୍ଟ ଲିଷ୍ଟରେ ଅଛନ୍ତି।
ତାଙ୍କୁ କାହିଁ ଫୋନ୍ କରିବ?
ସେମାନଙ୍କୁ କହିବୁ ତମେ ଲୋନ୍ ନେଇ ଫାଙ୍କି ଦଉଛ।
ତାପରେ ତମ ଅବସ୍ଥାଟା ଯାହା ହବ ତମେ ତ ବୁଝିପାରୁଥିବ।
ହେ!
ଆଚ୍ଛା, ଆମେ ଏମାନଙ୍କୁ କ'ଣ ସତରେ କଲ୍ କରିବା?
ନା ମ, ମୁଁ ଡରିବା ପାଇଁ ଯେମିତି କହୁଥିଲି ନା ଆଉ।
ଶ୍ୱେତନ, ଆରେ ଦିନ ବେଳାଟାରେ ଏମିତି ଚମକୁଛ କ'ଣ? ନିଅ, ପାଣି ପିଇଦିଅ।
ତମେ ବୁଝିପାରିବନି ଭାଉଜ, ମୋ ମୁଣ୍ଡ ପୁରା ଖରାପ ହେଇଗଲାଣି।
ବାରମ୍ବାର ଫୋନ୍ କରିକି ମୋତେ ଟଙ୍କା ମାଗିଲେ, ହଇରାଣ କଲେ। ତାପରେ ମୁଁ କହିଲି କି ଟଙ୍କା ମୁଁ ଜାଣିନି। ସେମାନେ କହିଲେ ତୁମ ଫୋନ୍ର ସବୁ କଣ୍ଟାକ୍ଟ ଲିଷ୍ଟ ଆମ ପାଖରେ ଅଛି, ତୁମେ ଯଦି ଆଉ ଟଙ୍କା ନ ଦେବ ତାହେଲେ ଆମେ ସମସ୍ତଙ୍କୁ ତୁମ ବିଷୟରେ କଲ୍ କରିକି ଜଣେଇବୁ। ତାଙ୍କର ଏକଥା ଶୁଣି ମୁଁ ପୁରା ଛାନିଆ ହେଇଗଲି।
ସମୟକ୍ରମେ ପରିସ୍ଥିତି ଭିନ୍ନ ମୋଡ଼ ନେବାକୁ ବସିଥିଲା। ଏମିତିରେ ସେ ବ୍ୟସ୍ତ ବିବ୍ରତ ହୋଇପଡ଼ିଥିଲେ। ସମସ୍ୟା ବଢ଼ୁଥିଲା, କିନ୍ତୁ ମିଳୁନଥିଲା ସମାଧାନର ବାଟ। ଏପରି ସ୍ଥିତିରେ ମନକୁ ନିୟନ୍ତ୍ରଣରେ ରଖିବା ତାଙ୍କ ପକ୍ଷେ ସମ୍ଭବ ହେଉନଥିଲା।
ଭାଉଜ।
ଓ, ଏଇଆ ଚାଲିଛି ତାହେଲେ ନା? ସେଥିପାଇଁ 3 ଦିନ ହେଲାଣି ଦୋକାନ ନ ଯାଇ ଏଇ କାମ କରୁଛ। ଭାଇ ପଚାରୁଥିଲେ କାଲି, ଆଜି ଆସନ୍ତୁ ମୁଁ କହୁଛି।
ନାଇଁ ଭାଉଜ, ତମେ ଯେମିତି ଭାବୁଛ ସେମିତି ନୁହଁ।
ଆରେ ଆଜିକାଲିକା ପିଲା ହେଇକି ଡରୁଛ କ'ଣ? ଯୋଡ଼ିଟା କିନ୍ତୁ ବଢିଆ ହେଇଛି।
ଓ ଭାଉଜ, ମୁଁ ତମକୁ କେମିତି ବୁଝେଇବି ଜାଣିପାରୁନି।
ଆରେ ମତେ ବୁଝେଇବା ଦରକାର ନାହିଁ।
ଭାଇ ଆସନ୍ତୁ, ମୁଁ ତାଙ୍କୁ ବୁଝେଇଦେବି।
ସେ ନନସେନ୍ସ।
ଭଲ ଲାଗିଲା?
କି ଫାର୍ସ ଚାଲିଛି ଏଠି?
ଆମ ଦୁହିଁଙ୍କ ଯୋଡ଼ି ମସ୍ତ ହେଇଛି ନା?
ମୁଁ ଥାନାରେ ଏଫଆଇଆର ଦେବି ତମ ନାଁରେ।
ହଁ, ଦିଅ ଦିଅ, ହେଲେ ଟିକେ ଅପେକ୍ଷା କର। ଫେସବୁକରେ ଅପଲୋଡ, ଇନଷ୍ଟାରେ ପୋଷ୍ଟ କଲା ପରେ ଯାଇ ଥାନାକୁ ଯିବ।
ମାନେ କ'ଣ କହୁଛ ତମେ?
ଖାଲି ସେତିକି ନୁହଁ, ତୁମ କଣ୍ଟାକ୍ଟରେ ଥିବା ସମସ୍ତଙ୍କ ପାଖକୁ ପଠାଯିବ।
ମୋ ପ୍ରୋଫାଇଲରୁ ଫଟୋ ବାହାର କରି ତାକୁ ଏଡ଼ିଟ୍ କରି ମୋ ହ୍ୱାଟ୍ସଆପ୍ରେ ପଠାଇଲେ। ତାପରେ ଫୋନ୍ କରିକି ଧମକେଇଲେ, ଏ ଫଟୋରେ ଫ୍ରଡ଼୍ ଲେଖିକି ସୋସିଆଲ ମିଡ଼ିଆରେ ଛାଡ଼ିଦେବୁ, ଶୀଘ୍ର ଟଙ୍କା ପଠାଅ। ମୁଁ କହିଲି ଏତେ ଟଙ୍କା ମୁଁ ଦେଇପାରିବିନି। ତାପରେ ସେମାନେ ମୋତେ ଶୋଧିଲେ।
କୌଣସି ଗୋଟିଏ ଆପ୍ଲିକେସନ୍ ଇନଷ୍ଟଲ୍ କଲାବେଳେ ସେ ସମ୍ଭବତଃ ପ୍ରଥମ ତିନୋଟି ଜିନିଷ ସେମାନେ ଆକ୍ସେସ୍ ମାଗିଥାନ୍ତି। ଗୋଟେ ହେଲା କଣ୍ଟାକ୍ଟ ଆକ୍ସେସ୍, ସେକେଣ୍ଡଟି ହେଲା ଆପଣଙ୍କ କ୍ୟାମେରା ଆକ୍ସେସ୍, ଥାର୍ଡ଼ଟି ହେଲା ଆପଣଙ୍କ ଗ୍ୟାଲେରୀ ଆକ୍ସେସ୍। ତ ଯେତେବେଳେ ଆପଣ ଏଇ ଆକ୍ସେସ୍ ଗୁଡ଼ିକୁ ୟେସ୍ ଭାବରେ ତାଙ୍କୁ ପରମିଟ୍ ଦେଇଥାନ୍ତି, ସେମାନେ ଏଇ ତିନୋଟି ମିନିମମ୍ ଷ୍ଟଫ୍କୁ ଆକ୍ସେସ୍ କରିବା ପାଇଁ ସେଇ ଆପ୍ଲିକେସନ୍ସ ମାନେ ଆପଣଙ୍କ ମୋବାଇଲରୁ ଏଇ ତିନିଟି ଜିନିଷକୁ ଆକ୍ସେସ୍ କରିପାରନ୍ତି। ତ ସେ ଜାଗାରେ କ'ଣ ହୁଏ, ଯେଉଁ ଆପ୍ଲିକେସନ୍ ସଫ୍ଟୱେର୍ ଗୁଡ଼ିକ ଆପଣ ମୋବାଇଲରେ ଇନଷ୍ଟଲ୍ କରନ୍ତି, ସେମାନେ ଆପଣ କଣ୍ଟାକ୍ଟସ୍ ମଧ୍ୟ ୟୁଜ୍ କରିପାରିବେ, ଆପଣ ଗ୍ୟାଲେରୀ ମଧ୍ୟ ୟୁଜ୍ କରିପାରିବେ, ଆପଣ କ୍ୟାମେରାକୁ ମଧ୍ୟ ୟୁଜ୍ କରିପାରିବେ। କିନ୍ତୁ ସର୍ଟେନ୍ ମୋମେଣ୍ଟରେ ଆପଣ ଆପ୍ଲିକେସନ୍ ସେଟିଂସରେ ଯାଇକି ଯଦି ଆପଣ କଣ୍ଟାକ୍ଟ, ଗ୍ୟାଲେରୀ ୟା ଫିର୍ ଆପଣ କ୍ୟାମେରାକୁ ଅଫ୍ କରିପାରନ୍ତି, ୟା ଫିର୍ ଆପଣଙ୍କର ମୋବାଇଲର ସେଟିଂସରେ ମଧ୍ୟ କ୍ୟାମେରାକୁ ଅଫ୍ କରିପାରିବେ ବା ଆକ୍ସେସ୍ ପଏଣ୍ଟକୁ କ୍ଲୋଜ୍ କରିପାରିବେ, ତାହେଲେ ଆପଣ ଏଇଭଳି ଭାବରେ ଯେଉଁ କଣ୍ଟାକ୍ଟ ସେୟାରିଂ ବା ଫଟୋ ସେୟାରିଂ ବା କ୍ୟାମେରା ସେୟାରିଂ ଫ୍ରଡ଼ରୁ ବଞ୍ଚିପାରିବେ ବା ଡାଟା ଚୋରିରୁ ବଞ୍ଚିପାରିବେ।
ଅସମୟର ପ୍ରଭାବରେ ଅସହାୟ ଶ୍ୱେତନ। ନୀରବତା ଭିତରେ ଘଟଣାର ବିଶ୍ଳେଷଣ। ସଠିକ୍ ବାଟରେ ଚାଲୁ ଚାଲୁ ଏକ ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରି ଚିନ୍ତାରେ ପଡ଼ିଛନ୍ତି ଶ୍ୱେତନ। ସାଇବର ଫ୍ରଡ୍ଙ୍କ ପାଲରେ ପଡ଼ି ଘରର ଚାରିକାନ୍ଥ ଭିତରେ ବସିବା ଛଡ଼ା ଯେମିତି ଅନ୍ୟ ଉପାୟ ନାହିଁ ତାଙ୍କର। ବେଳେବେଳେ ଏମିତି ଘଟଣାକୁ ତର୍ଜମା କରୁ କରୁ ଟେନସନରେ ପହଞ୍ଚି ଯାଉଥିଲେ ଫ୍ରିଜ୍ ନିକଟରେ। ଅଜଣା ଭୟ ଯେମିତି ତାଙ୍କୁ ଏସବୁ ପାଇଁ ବାଧ୍ୟ କରୁଥିଲା।
ଏପର୍ଯ୍ୟନ୍ତ ସେଇ ଫଟୋ ଭାଇରାଲ କରାଯାଇନି। ଆହୁରି କିଛି କ୍ଲୋଜ୍ ଅପ୍ ଫଟୋ ଏଡିଟିଂ ବି ସରିଗଲାଣି। ଦେଖିବାକୁ ଚାହିଁବ ଯଦି ପଠେଇଦେବି।
ପ୍ଲିଜ୍, ଏହା ଦ୍ୱାରା ତମର କ'ଣ ଲାଭ ହେଉଛି?
ତମର ବର୍ବାଦୀ, ମାନେ ତମର ବଦନାମୀ ହବାଟା ଆମ ପାଇଁ ଲାଭ ବୋଲି ଧରିନିଅ।
ମୁଁ ତମର କ'ଣ କ୍ଷତି କରିଛି କହିଲ?
ଆଚ୍ଛା, ତମେ ଘରେ କେତେବେଳେ ରହୁଛ?
ମୁଁ ସକାଳୁ ଦୋକାନକୁ ଯାଏ, ରାତିରେ ଫେରେ।
ହଁ, ଘରେ ତ କିଏ ରହୁଥିବେ?
ହଁ, ଘରେ ଏକା ଭାଉଜ ଥାନ୍ତି।
ଆମ ରିକଭରି ଏଜେଣ୍ଟ ମାନେ ଯାଇ ଘରେ ପହଞ୍ଚିବେ। ତମ ଭାଉଜ କ'ଣ ତାଙ୍କୁ ହ୍ୟାଣ୍ଡେଲ କରିପାରିବେ?
ଆମ ଘରକୁ କାହିଁ ଆସିବେ?
ଅଭଦ୍ର ଲୋକ ଗୁଡ଼ାକ କ'ଣ ନାଇଁ କ'ଣ ବ୍ୟବହାର କରିବେ, ସେ କଥା କ'ଣ ମୁଁ କହିପାରିବି? ହଁ, କାଲି 10ଟା ବେଳ ସୁଦ୍ଧା ଯଦି ଟଙ୍କା ନ ଫେରେଇବ ତାହେଲେ ଆମକୁ ଆଉ ଦୋଷ ଦବନି।
Naughty boy.
ମୁଁ ଏକୁଟିଆ ଦୋକାନରେ କେତେ ହଇରାଣ ହଉଛି ତୁ ଜାଣିଛୁ? ତୁ ଏଠି କ'ଣ କରୁଛୁ କହିଲୁ? ଦୋକାନ ବନ୍ଦ କଲା ବେଳେ ବି ତୁ ଯାଇପାରୁନୁ।
ଭାଇ।
ଆରେ ଆରେ, କ'ଣ ହେଇଛି? ତୁ ଏମିତି ବ୍ୟସ୍ତ ହେଇ ପଡୁଛୁ କାହିଁକି?
ତମେ ମୋତେ ଯୋଉଠୁ ବି ହେଲେ 50,000 ଟଙ୍କା ଆଣି ଦିଅ, ମୁଁ ଏଥିରୁ ମୁକ୍ତି ପାଏ।
ଆରେ, ଯଦି ତୁ ସେମାନଙ୍କଠାରୁ ପଇସା ଆଣିନୁ, ତାହେଲେ ପଇସା ଦବା କଥା କାହିଁ ଚିନ୍ତା କରୁଛୁ?
କ'ଣ ଆଉ କରିବି କହୁନ? ସେମାନେ ମୋତେ ମେଣ୍ଟାଲି ଯେତିକି ଟର୍ଚର କଲେଣି।
ତୋ ଭାଉଜ ପାଖରୁ ମୁଁ ସବୁ ଶୁଣି ସାରିଛି, ହେଲା? ତୁ ତାପରେ ସେମାନଙ୍କୁ ଟଙ୍କା ଦେଇଦେଲା ପରେ ସେମାନେ ତ ଡିଷ୍ଟର୍ବ କରିବେନି ବୋଲି କିଛି ମାନେ ଅଛି?
ଡିଷ୍ଟର୍ବ କରିବେନି ନା ଆଉ କିଛି? ପୁଣି କିଛି ବାହାନା ଦେଖେଇ ପଇସା ମାଗିବେ। ମୋଟେ ସେମାନଙ୍କୁ ପଇସା ଦେବା କଥା ଚିନ୍ତା କରନି।
ଦେଖୁନ କେମିତି ଛୋଟ ପିଲାଙ୍କ ଭଳିଆ ହଉଛି।
ଆରେ, ସିଏ ସିମ୍ପଲ ବୋଲି ବ୍ୟସ୍ତ ହେଉଛନ୍ତି। ଶ୍ୱେତନ, ତମେ ଗୋଟେ କାମ କର, ଏସବୁ ବିଷୟରେ ଯିଏ ବେଶୀ ଜାଣିଥିବେ ତାଙ୍କର ପରାମର୍ଶ ନିଅ।
ସତ କଥା ଶ୍ୱେତନ, ତୋ ଭାଉଜ ଯାହା କହୁଛି ଏକଦମ ଠିକ କଥା କହୁଛି।
ମୁଁ ଭାବିଲି ଟଙ୍କା କେଉଁଠୁ ଆଣି ତାଙ୍କୁ ଦେଇଦେବି, କିନ୍ତୁ ଏତେ ଟଙ୍କା ଧାର ମୋତେ କିଏ ଦେଲେ ନାହିଁ। ଅରେଞ୍ଜ ଲୋନ୍ରୁ ପୁଣି ଫୋନ୍ କରିକି କହିଲେ, ଆପଣଙ୍କୁ ଆଉ ଗୋଟେ ଦିନ ଟାଇମ୍ ଦେଉଛୁ, ଆପଣ ସବୁ ଟଙ୍କା ଫେରାଇ ଦିଅନ୍ତୁ, ନହେଲେ ନାହିଁ ଆପଣଙ୍କ ନାଁରେ କେସ୍ ହେବ ଆଉ ଆପଣଙ୍କ ଘରକୁ ଲୋକ ଯିବେ। ମୁଁ କ'ଣ କରିବି କିଛି ବୁଝିପାରିଲିନି।
ଯଦି ଆପଣଙ୍କର ଫଟୋ ବା ଡକୁମେଣ୍ଟକୁ ୟୁଜ୍ କରି କୌଣସି ବ୍ୟକ୍ତି ଆପଣଙ୍କୁ ଡରଉଛନ୍ତି ବା ଧମକଉଛନ୍ତି, ସେ ଜାଗାରେ ଆପଣ ସୋସିଆଲ ମିଡ଼ିଆ ସାଇଟ୍ରେ ୟା ଫିର୍ ଆପଣଙ୍କ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ଗୋଟେ ଅପଡ଼େଟ୍ କରିପାରିବେ। ଯଦି ଆପଣଙ୍କ ନାଁ ନେଇ କେହି ଆପଣଙ୍କ ନିୟର ଡିଅରମାନଙ୍କୁ କଲ୍ କରୁଛି, ଯେ ପଇସା ମାଗୁଛି, ସେଥିରୁ ବଞ୍ଚିବେ। ତା ସହିତ ଏ ମ୍ୟାଟରରେ ଆପଣ ପୋଲିସର ମଧ୍ୟ ସହାୟତା ନେଇ ପୋଲିସ କମ୍ପ୍ଲେନ୍ ମଧ୍ୟ କରିପାରିବେ।
ଆରେ, ଖାଇନୁ କୁଆଡ଼େ ବାହାରିଲ?
ଆରେ, ତତେ ଭାଉଜ କ'ଣ ପଚାରୁଛି ପରା, ତ ଶୁଭୁନି କି?
ଯଦି ଦୋକାନ ଆଡ଼େ ଯାଉଛୁ ରହ, ସାଙ୍ଗ ହେଇଯିବା।
ନା ଭାଇ, ମୁଁ ଦୋକାନ ଯାଉନି।
ଆଉ ଏବେ କୁଆଡ଼େ ଯାଉଛୁ?
ମୁଁ ଆସିଲେ କହିବି। ହ୍ୟାଲୋ।
କ'ଣ ଭାଇ ତୋଡ଼ରେ ହାଲୋ କହୁଛୁ?
ତୁ ତା କ'ଣ କରୁଛୁ?
ଆଜ୍ଞା, ଆପଣ ବହୁତ କହି ଦେଖିଲୁ, ସିଧା ଆଙ୍ଗୁଠିରେ ଘିଅ ବାହାରୁନି।
ଆଙ୍ଗୁଠି ତେଢ଼ା କରିବୁ ନା କ'ଣ?
ତେଢ଼ା କରିବା କଥା ପୁରୁଣା ହେଲାଣି ବେ।
ଏବେ ଚାମଚ ପୂରେଇ ଘିଅ କାଢ଼ିବୁ।
ଯାହା କରିବା କଥା କର, ମତେ ଫୋନ କରନି।
ଏଯାଏଁ ଯାଇନ, ଏଠି ଠିଆ ହେଇ ଗପୁଛ?
ହଁ ଭାଉଜ, ଯାଉଛି।
କୋଉଠିକି ଯାଉଛ?
ସାଇବର ଏକ୍ସପର୍ଟ ପାଖକୁ।
ପରିସ୍ଥିତିର ଚାପ ଶ୍ୱେତନଙ୍କୁ ଅସ୍ତବ୍ୟସ୍ତ କରିଥିଲା। କେତେବେଳେ ଚିନ୍ତାଗ୍ରସ୍ତ ହୋଇ ଘର ଭିତରେ ସମସ୍ୟାରୁ ମୁକୁଳିବାକୁ ଚେଷ୍ଟା କରୁଥିଲେ ତ ଆଉ କେତେବେଳେ ଅସହାୟ ଅବସ୍ଥାରେ ଚାଲି ଆସୁଥିଲେ ବାହାରକୁ। ପୁଣି କୌଣସି ଏକ କଥାକୁ ଚିନ୍ତା କରି ସ୍ଥିର ପାଲଟି ଯାଉଥିଲେ ଫାଟକ ପାଖରେ। ଏଭଳି ପରିସ୍ଥିତିରେ ସେ ଉପାୟ ଶୂନ୍ୟ ହୋଇ ପହଞ୍ଚିଥିଲେ ସାଇବର ଏକ୍ସପର୍ଟଙ୍କ ନିକଟରେ। ସେଠାରେ ଏକ୍ସପର୍ଟଙ୍କ ପରାମର୍ଶ ତାଙ୍କୁ ଆଶ୍ୱସ୍ତ କରିଥିଲା। ଶେଷରେ ନିଜ ମନକୁ ଦୃଢ଼ କରିବା ସହିତ ଅସମୟକୁ ଅତିକ୍ରମ କରିବା ପାଇଁ ସଂକଳ୍ପ ନେଇଥିଲେ ମନେ ମନେ।
ଆରେ, ସାଇବର ଏକ୍ସପର୍ଟ କ'ଣ କହିଲେ?
ଭାଉଜ, ବହୁତ ଜୋରେ ଭୋକ ହେଲାଣି, ତମେ ଆଗ ଖାଇବାକୁ ଦିଅ, ତାପରେ ମୁଁ କହିବି।
ତମେ ଆଗ କହିସାର, ତାପରେ ମୁଁ ଖାଇବାକୁ ଦେବି।
କହିଲେ ଏ ଫ୍ରଡ୍ ଗୁଡ଼ାକ ଏମିତି ବିଭିନ୍ନ ପ୍ରକାର ତରିକାରେ ପଇସା ଝଡ଼େଇବାକୁ ଚେଷ୍ଟା କରନ୍ତି, ତମେ ତାଙ୍କୁ ଇଗ୍ନୋର କର।
ମୁଁ ଏଇ କଥା ତମକୁ କହୁନଥିଲି?
ତମେ କେତେବେଳେ କହୁଥିଲ? ତମେ ବି ତ ଡରି ଯାଇଥିଲ।
ସାଇବର ଏକ୍ସପର୍ଟ କହିଲେ ତମେ ଯେତିକି ଡରିବ ସେ ସେତିକି ଡରେଇବେ, ଆଉ ଫେକ୍ ଫଟୋ ଭାଇରାଲ କରିବାକୁ ଧମକ ଦେବେ, ଆଉ ତମ ଫୋନ୍ ହ୍ୟାକ୍ କରି ତମ କଣ୍ଟାକ୍ଟରେ ଥିବା ଲୋକମାନଙ୍କୁ ମେସେଜ କରିବାକୁ ଚେଷ୍ଟା କରିବେ।
ୟା ପାଇଁ ଆମେ କିଛି ଲିଗାଲ ହେଲ୍ପ ନେଇପାରିବାନି?
ନେଇପାରିବା, ହେଲେ ସେମିତି କିଛି ଲାଭ ହେବନି। ପୋଲିସ ସେମାନଙ୍କ ପାଖରେ ପହଞ୍ଚିବା କଷ୍ଟ।
କାହିଁକି ପୋଲିସ ପହଞ୍ଚି ପାରିବନି?
ପୁରା ଜାଲି କାରବାର ଇଏ। ତାଙ୍କ ଆଡ୍ରେସ୍ ହଉ କି ଆଇଡି, ସବୁ ଫେକ୍।
କେମିତି ଏମାନଙ୍କୁ ଧର୍ମ ସହୁଛି କେଜାଣି?
ଧର୍ମ ସହିବା କଥା ପରେ ଭାଉଜ, ଏବେ ଭୋକ ସହି ହଉନି।
ମୋତେ ସେମାନେ ଏତେ ଫୋନ୍ କରି ହଇରାଣ କଲେ ଯେ ମୋ ମୁଣ୍ଡ ଖରାପ ହେଇଗଲା। ମୁଁ ତାପରେ ସାଇବର ଏକ୍ସପର୍ଟକୁ ଦେଖା କଲି ଏବଂ ସାଇବର ଏକ୍ସପର୍ଟ କହିବା ଅନୁଯାୟୀ ମୁଁ ତାଙ୍କ ଫୋନ୍କୁ ଇଗ୍ନୋର କଲି। ତାପରେ ବି ସେମାନେ ମୋତେ କଲ୍ କରିକି ଟଙ୍କା ମାଗୁଛନ୍ତି ଏବଂ ମୁଁ ତାଙ୍କୁ କହିଲି ଯେ ମୁଁ ଟଙ୍କା ଦେଇପାରିବିନି, ତୁମେ ଯାହା କରିବାର ଅଛି କର। ତଥାପି ପୁଣି ଏବେ ଟଙ୍କା ମୋତେ ମାଗିବାରୁ ମୁଁ ତାଙ୍କୁ ଶୋଧିଲି ଏବଂ ଶୋଧିବା ପରେ ଫୋନ୍ ସୁଇଚ୍ ଅଫ୍ କରିଦେଲି।
ଯଦି କେବେ ଏଭଳି ଭାବରେ ଆପଣଙ୍କ ପାଖକୁ କଲ୍ସ ଆସୁଛି ବା କିଏ ଆପଣଙ୍କୁ ଥ୍ରେଟ୍ ଦେଉଛି, ବିଲକୁଲ ଭାବରେ ୟାକୁ ଇଗ୍ନୋର କରନ୍ତୁ। ତା ସହିତ ଆପଣଙ୍କ ନିୟର ଡିଅର ପାଖକୁ ଯଦି କଲ୍ ଯାଇ ଏଭଳି ସେମାନେ ଥ୍ରେଟ୍ ଦେଉଛନ୍ତି, ତାହେଲେ ଆପଣ ସିମ୍ପଲ୍ ଗୋଟେ ଷ୍ଟାଟସ୍ରେ ଅପଲୋଡ଼ କରନ୍ତୁ, ଆପଣ ଫ୍ରଡ଼ର ଶିକାର ହେବାକୁ ଯାଉଛନ୍ତି, ଆପଣଙ୍କୁ କିଏ କଲ୍ କରି ଯଦି ପଇସା ମାଗୁଛି, ଆପଣ କମ୍ପ୍ଲିଟଲି ଇଗ୍ନୋର କରନ୍ତୁ, ଆଉ ଯିଏ ପଇସା ଦେବେ ସିଏ ସେଥିପାଇଁ ଦାୟୀ ରହିବେ। ତା ସହିତ ଏଭଳି କଲ୍ସକୁ ଆଭଏଡ଼ କରିବା ପାଇଁ ଆପଣ କମ୍ପ୍ଲିଟଲି ବ୍ଲକ୍ କରନ୍ତୁ ଆଉ ରିଲାକ୍ସ ରୁହନ୍ତୁ। ଯଦି ବି ଆପଣ ଯେତିକି ଡରିବେ, ସେମାନେ ସେତିକି ଆପଣଙ୍କୁ ଡରେଇବେ। ନ ଡରି ରିଲାକ୍ସ ରହି ତାଙ୍କୁ ବ୍ଲକ୍ ମାରନ୍ତୁ ଆଉ ଏଭଳିଆ ଫ୍ରଡ଼ରୁ ବଞ୍ଚନ୍ତୁ। ରିସେଣ୍ଟଲି କହିବାକୁ ଚାହିଁବି, ହରିୟାଣା ହାଇକୋର୍ଟ ସବୁ ପ୍ରକାର ଆପ୍ଲିକେସନ୍ ଲୋନ୍କୁ ବ୍ୟାନ୍ କରିଛନ୍ତି। ତାର ଗୋଟେ ବଡ଼ ଏକ୍ଜାମ୍ପଲ୍ ଯେ ଯଦି ଆପଣଙ୍କୁ କୌଣସି ପ୍ରକାର କମ୍ପାନୀରୁ ଲୋନ୍ ନେଇଛନ୍ତି ବୋଲି ଧମକ ଆସୁଛି ବା ଆପଣଙ୍କର ଫଟୋ ବା ଆପଣଙ୍କର ଡକୁମେଣ୍ଟକୁ ମର୍ଫିଂ କରିକି ସେମାନେ ଆପଣଙ୍କୁ ଡରଉଛନ୍ତି, ଧମକଉଛନ୍ତି ବା ପଇସା ମାଗୁଛନ୍ତି, ତ ଆପଣ ସିମ୍ପଲ୍ ତାକୁ ଷ୍ଟାଟସ୍ରେ ଅପଲୋଡ଼ କରନ୍ତୁ। ଆପଣ ନିୟର ଡିୟର ମାନଙ୍କ ପାଖକୁ ଯଦି କଲ୍ସ ଯାଉଛି, ତାଙ୍କୁ ଜଣାନ୍ତୁ ଯେ ଏଭଳି ଭାବରେ ଫ୍ରଡ଼ର ଶିକାର ହେବାକୁ ଯାଉଛନ୍ତି, ଆଉ ତା ଦ୍ୱାରା ଲୋକମାନେ ବି ସଚେତନ ହେବେ, ଆପଣ ମଧ୍ୟ ରିଲାକ୍ସ ରହିବେ ଯେ ଆପଣ ଯେତିକି ପ୍ରେସର ନେବେ ବା ଆପଣ ଯେତିକି ଡରିବେ, ସେମାନେ ଆପଣଙ୍କୁ ସେତିକି ଡରେଇ ଚାଲିବେ, ଯାହାଦ୍ୱାରା କି ସାଇବର କ୍ରାଇମ୍କୁ ରୋକିବା କଷ୍ଟକର ହୋଇପଡ଼ିବ। ତ ବେଟର ଆପଣ ନିଜେ ନିର୍ଭୟ ରୁହନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ସଚେତନ କରନ୍ତୁ।